ଅନନ୍ତ ଦାସ। ଅନନ୍ତ ଦାସ ହେଉଛନ୍ତି ଯେ ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ। ଏହାଙ୍କର ଜନ୍ମ, ମୃତ୍ୟୁ, ଜନ୍ମସ୍ଥାନ କିମ୍ବା ରଚନା ବିଷୟରେ କିଛି ସଠିକ୍ ବିବରଣୀ ମିଳିନାହିଁ। ଚିତ୍ତରଞ୍ଜନ ଦାସ ତାଙ୍କ ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଧର୍ମ ପୁସ୍ତକରେ ଅଳ୍ପ କିଛି ଏହାଙ୍କ ବିଷୟରେ ଆଲୋକପାତ କରିଅଛନ୍ତି। ଆର୍ତ୍ତବଲ୍ଲଭଙ୍କ ମତରେ ଅନନ୍ତ ଦାସ ଜାତିରେ କରଣ। ତାଙ୍କ ପିତାଙ୍କ ନାମ କପିଳ ମହାନ୍ତି ଓ ମାତାଙ୍କ ନାମ ଗୌରୀ। ତାଙ୍କର ଜନ୍ମ ସମ୍ଭବତଃ 1493 ଖ୍ରୀଷ୍ଟାବ୍ଦରେ ବୋଲି ମନେ। ଅଧ୍ୟାପକ ଜାନକୀ ବଲ୍ଲଭ ମହାନ୍ତି ତାଙ୍କ ଓଡ଼ିଆ ଲିଟରେଚର ପୁସ୍ତକରେ ଲେଖିଛନ୍ତି ଯେ ଅଚ୍ୟୁତାନନ୍ଦଙ୍କ ପରବର୍ତ୍ତୀ ହେଉଛନ୍ତି ଅନନ୍ତ ଦାସ। ମାତ୍ର ଏ ମତ ଠିକ୍ ନୁହେଁ। ଏହାଙ୍କର ଜନ୍ମସ୍ଥାନ ପୁରୀ ଜିଲ୍ଲା କୋଠାଦେଶ ଅଞ୍ଚଳରେ ବାଲିପାଟଣା ଗ୍ରାମ। ଏହାଙ୍କ ସମ୍ବନ୍ଧରେ ପ୍ରବାଦ ଅଛି, ସୂର୍ଯ୍ୟଦେବତା ପ୍ରସନ୍ନ ହୋଇ ଏହାଙ୍କୁ ସୂର୍ଯ୍ୟନାରାୟଣ ଏକାକ୍ଷର ମନ୍ତ୍ର ଦେଇଥିଲେ ଏବଂ 1000 ଶ୍ଲୋକ ମଧ୍ୟ ଶିକ୍ଷା ଦେଇଥିଲେ। ଏହି ଶ୍ଲୋକ ଉପରେ ନିର୍ଭର କରି ଅନନ୍ତ ଅନେକ ମାଳିକା ଲେଖିଥିଲେ। ଆହୁରି ମଧ୍ୟ ଶୁଣାଯାଏ ଯେ ସୂର୍ଯ୍ୟଦେବତା ଏହାଙ୍କୁ ଶ୍ରୀ ଚୈତନ୍ୟ ଓ ନିତ୍ୟାନନ୍ଦଙ୍କ ସହିତ ଦେଖା କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ପରେ ଅନନ୍ତ ଦାସ କୋଣାର୍କରେ ସେମାନଙ୍କୁ ଦେଖିଲେ। ଦେଖା ହେବା ପରେ ନିତ୍ୟାନନ୍ଦ ଏହାକୁ ବୈଷ୍ଣବ ଧର୍ମ ଶିକ୍ଷା ଦେଇଥିଲେ ଏବଂ ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ମଧ୍ୟ ଦେଇଥିଲେ। ଏହି ଏକାକ୍ଷର ମନ୍ତ୍ର ଅଚ୍ୟୁତାନନ୍ଦ ଦାସଙ୍କର ଗୁରୁ ଭକ୍ତି ଗୀତାରେ ଅଛି। ଗୁରୁ ଭକ୍ତି ଗୀତା ଅନୁସାରେ ପଞ୍ଚସଖାଙ୍କର ମନ୍ତ୍ର ହେଉଛି: 1, ବଳରାମଙ୍କର ରାମତାରକ ମନ୍ତ୍ର। 2, ଜଗନ୍ନାଥଙ୍କର 16 ନାମ 32 ଅକ୍ଷର ମନ୍ତ୍ର। 3, ଯଶୋବନ୍ତ ଦାସଙ୍କର ଶ୍ୟାମ ପଞ୍ଚାକ୍ଷର ମନ୍ତ୍ର। 4, ଅଚ୍ୟୁତାନନ୍ଦଙ୍କର ଅଣାକ୍ଷର ମନ୍ତ୍ର। 5, ଅନନ୍ତଙ୍କର ସୂର୍ଯ୍ୟନାରାୟଣ ମନ୍ତ୍ର। ସମ୍ଭବତଃ ଅନନ୍ତ ଦାସ ସୂର୍ଯ୍ୟ ଉପାସକ ଥିଲେ। ସେ କୋଣାର୍କ ନିକଟର ଅଧିବାସୀ। ସୂର୍ଯ୍ୟ ଉପାସନା କରିବା ସଙ୍ଗେ ସଙ୍ଗେ ସେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ହେତୁଦୟ ଭାଗବତରେ ଅଛି ଯେ ସମସ୍ତ ପଞ୍ଚସଖା ଜଗନ୍ନାଥଙ୍କ କୃପା ସିଦ୍ଧ। ଅନନ୍ତ ଦାସଙ୍କୁ ଶିଶୁ ଅନନ୍ତ ବୋଲି ମଧ୍ୟ କୁହାଯାଏ। ଏ ସମ୍ବନ୍ଧରେ ଗୋଟିଏ କିମ୍ବଦନ୍ତୀ ଶୁଣାଯାଏ ଓ ଏହା ଈଶ୍ୱର ଦାସଙ୍କ ଶ୍ରୀ ଚୈତନ୍ୟ ଭାଗବତରେ ଲେଖାଯାଇଅଛି। ଅନନ୍ତ ଦାସ ନିଜ ଯୋଗ ବଳରେ ଶିଶୁ ରୂପ ଧରି ରୁକ୍ମିଣୀଙ୍କ କୋଳରେ ଥିଲେ। ଜଗନ୍ନାଥ ଦାସ ତାଙ୍କୁ ଦେଖିପାରିଲେ ନାହିଁ। ଯେତେବେଳେ ସେ ନିଜ ରୂପ ପ୍ରକାଶ କଲେ, ସମସ୍ତେ ତାଙ୍କୁ ଦେଖିଲେ। ସେହିଦିନଠାରୁ ତାଙ୍କ ନାମ ଶିଶୁ ଅନନ୍ତ ଦାସ ହେଲା, ଅନନ୍ତ ହେଲା। ତାଙ୍କର କେତେ ଗୁଡ଼ିଏ ରଚନା: କେତେକ ଭଜନ, ଚଉତିଶା ସ୍ତୋତ୍ର, ଗରୁଡ଼ ଗୋବିନ୍ଦ ସମ୍ବାଦ, ଗରୁଡ଼ ଅନନ୍ତ ସମ୍ବାଦ, ଆଗତ ଚୁମ୍ବକ ମାଳିକା, ହେତୁଦୟ ଭାଗବତ, ଉଦୟ ବାଖର ବା ବାଖର ଏକ ପ୍ରକାର ମାଳିକା, ଛାଟ ବାଖର, ଠିକ ବାଖର ପ୍ରଭୃତି। କେତେକ ଭଜନକୁ ଛାଡ଼ିଦେଲେ ଅନ୍ୟ କୌଣସି ରଚନା ପ୍ରକାଶିତ ହୋଇନାହିଁ। ହେତୁଦୟ ଭାଗବତ। ହେତୁଦୟ ଉଦୟ ଭାଗବତରେ ଅଛି ପିଣ୍ଡ ବ୍ରହ୍ମାଣ୍ଡ, କାୟା ସାଧନ, ଜଗନ୍ନାଥଙ୍କ ବୁଦ୍ଧତ୍ୱ, ଶରୀରରେ ଜଗନ୍ନାଥଙ୍କ ଅବସ୍ଥିତି। ଏଥିରେ ରାଧାକୃଷ୍ଣଙ୍କୁ ଜୀବାତ୍ମା ଓ ପରମାତ୍ମା ରୂପେ କଳ୍ପନା କରାଯାଇଛି। ଶ୍ରୀ ରାଧାକୃଷ୍ଣ ବେନି ଜନ ଜୀବ ପରମ ରୂପେ ଜାଣ। ଏ ରାଧାକୃଷ୍ଣ ଧବଳାଙ୍ଗ ଦ୍ୱୀପରେ ଅଛନ୍ତି। ଗୋପୀ ଭକ୍ତିର ନିର୍ଦ୍ଦେଶନ ସ୍ୱରୂପ କେବଳ କାମିନୀ ଭାବରେ କୃଷ୍ଣପ୍ରାପ୍ତି କଥା ଏଥିରେ ଉଲ୍ଲେଖ କରାଯାଇଛି। କାମିନୀ ଗୁଣେ ଆଭାସଇ ପୁରୁଷ ଲେଶ ତହିଁ ନାହିଁ। ଏହା ହିଁ ପ୍ରେମ ଭକ୍ତିର ପରାକାଷ୍ଠା। ଅନନ୍ତ ଦାସ ଉତ୍କଳୀୟ ବୈଷ୍ଣବ ଥିଲେ ହେଁ ଗୋପୀ ଭାବରେ ଚିତ୍ର ଏହିପରି କରିଅଛନ୍ତି। ହେତୁଦୟ ଭାଗବତ ହେଉଛି ହେତୁମନ ସମ୍ବାଦ। ହେତୁଦୟ ଭାଗବତ ଲେଖଇ ପାମର ଅନନ୍ତ। କବିଙ୍କର ବିନୟ ଭାବ ଏଠାରେ ପ୍ରକାଶ ପାଇଅଛି। ଏଥିରେ ସୃଷ୍ଟି କ୍ରମ ଅଛି। ପ୍ରଥମେ ଓଙ୍କାର, ଓଙ୍କାରରୁ ଆକାଶ, ଆକାଶରୁ ବିନ୍ଦୁ, ବିନ୍ଦୁରୁ ମନ, ମନରୁ ମାୟା, ମାୟାରୁ ସତ୍ୟ, ସତ୍ୟରୁ ବିରାଟ, ଏହିପରି ସୃଷ୍ଟିକ୍ରମ ଏଥିରେ ଅଛି। ଏହି ସୃଷ୍ଟିକ୍ରମ ଅନ୍ୟ ପଞ୍ଚସଖା ବୈଷ୍ଣବମାନଙ୍କ ବର୍ଣ୍ଣିତ ସୃଷ୍ଟିକ୍ରମ ସହିତ ସମାନ ନୁହେଁ। ଏଥିରେ ଲୟାଙ୍ଗ, ଲୀଳାଙ୍ଗ, ଭୋଗାଙ୍ଗ ପ୍ରଭୃତି ବିଷୟ ଅଛି। ଏସବୁ ଶୂନ୍ୟ ସଂହିତାରେ ମଧ୍ୟ ଅଛି। ଏହି ତିନି ଅଙ୍ଗରେ ବୌଦ୍ଧ ଧର୍ମର ତ୍ରିକାୟ ବାଦର ସମ୍ବନ୍ଧ ଥିଲା ପରି ଜଣାଯାଏ। ମହାଯାନ ବୌଦ୍ଧ ଧର୍ମର ଏହା ଧର୍ମକାୟ, ନିର୍ବାଣକାୟ ଓ ସମ୍ଭୋଗକାୟ ରୂପେ ବର୍ଣ୍ଣିତ। ବୌଦ୍ଧ ଦେଇ ତୋର ହୋଇ ଶୂନ୍ୟ ଯେ ସ୍ୱରୂପ ବଳଇ। ଏଥିରେ ବିଶେଷ ଭାବରେ ଲକ୍ଷ୍ୟ କରିବାର କଥା ହେଉଛି, ବୌଦ୍ଧ ଧର୍ମର ପ୍ରସିଦ୍ଧ 84 ଜଣ ସିଦ୍ଧାଚାର୍ଯ୍ୟଙ୍କ କଥା, ଚୌରାଙ୍ଗନାଥଙ୍କ କଥା ତିବ୍ଦତୀୟ ପରମ୍ପରାରେ ଯେପରି ଅଛି, ଠିକ୍ ସେହିପରି ଭାବରେ ଏଥିରେ ଅବଧୂତଙ୍କ ଜନ୍ମ ବିଷୟ ଅଛି। ବାଙ୍କିର ରାଜା ଶୁକସେନ, ତାଙ୍କ ପୁଅଙ୍କ ନାମ କତସେନ। ଓଡ଼ିଶା ରାଜ୍ୟ ଆକ୍ରମଣ କୃତସେନ ଭୟରେ ପଳାଇବା ବେଳେ ବାଟରେ ଧନୀ ଗୋପାଳ ସୁବଳର କନ୍ୟା ସୁକୁମାରୀ ତାଙ୍କୁ ଦେଖିଲା। ସେତେବେଳକୁ କୃତସେନଙ୍କୁ 5 ବର୍ଷ।
ସୁଫଳ କୃତସେନଙ୍କୁ ଘରେ ରଖିଲା ଓ ବୟଃକ୍ରମେ କୃତସେନଙ୍କ ସହିତ ସୁକୁମାରୀକୁ ବିବାହ ଦେଲା। ସୁକୁମାରୀ ଦିନେ ବିଲକୁ ଖାଇବାକୁ ନେଇ ବିଳମ୍ବରେ ଗଲା। ସୁକୁମାରୀ ଚରିତ୍ରହୀନା। କୃତସେନ ସେଠାରେ ସନ୍ଦେହ କରି ତାକୁ ଭର୍ତ୍ସନା କଲେ। ସେ ନିଜ ଲୁଗାପଟା ଚିରି ବାପ ଆଗରେ ଅଭିଯୋଗ କଲା ଯେ କୃତସେନ ତାକୁ ମାରିଛନ୍ତି। ସୁବଳ ଏଥିରେ ରାଗିଯାଇ କୃତସେନଙ୍କର ହାତ ଗୋଡ଼ କାଟି ଗୋଟିଏ ଖାତରେ ପକାଇଦେଲା। ସେ ବିକଳରେ ଚିତ୍କାର କରୁଥାନ୍ତି। ଗୋରଖ ରାତିରେ ଆସି ତାଙ୍କୁ ଅନାହତ ଅକ୍ଷର, ଷଡ଼ଚକ୍ର ପ୍ରଭୃତି ଯୋଗ ଉପଦେଶ ଦେଇ ଗୋଟିଏ ବରଗଛ ମୂଳରେ ବସି ନିରାକାର ଦର୍ଶନ ପାଇବେ ବୋଲି କହିଲେ ଓ ଅବଧୂତ ଦୀକ୍ଷା ଦେଲେ। ଏହି ଦୀକ୍ଷାରେ ଥିବା 64 ଗୁରୁ, ହାତୀ, ସାପ, ପତଙ୍ଗ, ଭଅଁର ପ୍ରଭୃତିର ବର୍ଣ୍ଣନା ଅଛି। ସେଥିରେ ସେ ସିଦ୍ଧ ଲାଭ କଲେ। ସେହି ସମୟରେ ଜଣେ ବଣିକ ସେବାଟେ ଗାଡ଼ି ନେଇ ଯାଉଥିଲା। ଅବଧୂତ କୃତସେନ ପଚାରିବାରୁ ପାଉଁଶ ନେଉଛି ବୋଲି କହିଲା। ସତକୁ ସତ ବଣିକଟି ନିଜ ଘରେ ପହଞ୍ଚି ଦେଖେ ତ ତାର ଜିନିଷତକ ପାଉଁଶ ହୋଇଯାଇଛି। ଅନୁଶୋଚନାରେ ସେ ପୁଣି ଥରେ ତାର ଗାଡ଼ି ସେଇ ବାଟେ ନେଇଗଲେ। ଅବଧୂତ ପଚାରିବାରୁ ସୁନା ଅଛି ବୋଲି କହିଲା। ତାର ସବୁ ସୁନା ହୋଇଗଲା। ଏହା ହିଁ ହେଉଛି ଗଳ୍ପର ସାର କଥା। ଉଦୟବାଖର। ବାଖର ଶବ୍ଦ ମାଳିକା ଅର୍ଥରେ ବ୍ୟବହୃତ ହୁଏ। ଏହା ଛନ୍ଦୋବଦ୍ଧ ବୃତ୍ତରେ ଲେଖା। ନୀଳଗିରିରେ ଦାରୁ ରୂପରେ ଗରୁଡ଼ ଥିଲା ଏବଂ ଜଗନ୍ନାଥ ଗରୁଡ଼କୁ ସ୍ୱସ୍ଥାନକୁ ଫେରିଯିବା ପାଇଁ କହିଛନ୍ତି। ଏଥିରେ ଅଛି, ଦାରୁ କଳେବର ଜଗନ୍ନାଥ ପରେ ବୁଦ୍ଧ ଓ କଳ୍କୀ ଦୁଇ ରୂପ ହେବେ। ଅନନ୍ତ ଦାସଙ୍କର ରଚନାଗୁଡ଼ିକ ଅପ୍ରକାଶିତ ହେତୁ ତାଙ୍କର ରଚନା ବିଷୟରେ ପୂର୍ଣ୍ଣାଙ୍ଗ ଆଲୋଚନା ସମ୍ଭବପର ନୁହେଁ।